ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ। ଆଜ ସର୍ବପ୍ରଥମେ ତ ମୁଇଁ ଆପଣମାନକେ ମକର ସଂକ୍ରାନ୍ତି ଲାଗି ବହୁତ ଅଭିନନ୍ଦନ ଜଣାଉଛେ। ତାର ସାଙ୍ଗେ ସାଙ୍ଗେ ଆଜିର ପ୍ରସଙ୍ଗ ଆମେ ଆରମ୍ଭ କର୍ମା। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ମୁଇଁ ସବୁବେଳେ ଆପଣମାନକେ କହେସିଁ ଯେ ଆମର୍ ସୁନ୍ଦରଗଡ଼ଟା ହଉଛେ ଠିକାଦାର ପ୍ରବଣ ଅଞ୍ଚଳ, ଆଉ ଇନେ କେନ୍ତା ବିଭିନ୍ନ ସରକାରୀ ପଇସା, ସରକାରୀ ଫଣ୍ଡ ସବୁ କେନ୍ତା ବାଟମାରଣା ହଉଛେ, ତାର ସାଙ୍ଗେ ସାଙ୍ଗେ ଆମର ଡି_ଏମ୍_ଏଫ୍ ଫଣ୍ଡ କେନ୍ତା ବାଟମାରଣା ହଉଛେ, ନିଶ୍ଚିତ ଭାବରେ ମୁଇଁ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗରେ ଆପଣମାନଙ୍କ ସାମ୍ନାଥି ସତ୍ ନେଇକିରି ଆସି। ଆଉ ଆଜ ହେନ୍ତା ଫେର ଗୋଟେ ଆପଣମାନଙ୍କ ସାମ୍ନାଥି ସତ୍ ନେଇକିରି ଆଇସଛେ। ଯେନ୍ତା ଆପଣମାନେ ଜାଣିଛନ୍ ଯେ ମୁଇଁ ଆପଣମାନଙ୍କ ସାମ୍ନାଥି ନିର୍ଭୀକ ଆଉ ନିରପେକ୍ଷ ଭାବରେ ସତ୍ କଥା ନେଇକିରି ଆସି, ସତ୍ ଘଟଣା ସବୁ ନେଇକିରି ଆସି, ଯେନ୍ଟା ଆପଣମାନେ ନିହାତି ଜାନବାର ଜରୁରୀ ହେ, ଯେନ୍ଟାକି ମୁଖ୍ୟ ଧାରାର ଗଣମାଧ୍ୟମ ନୁ ବଞ୍ଚି ଯିସି ୟା କୌଣସି ନା କୌଣସି କାରଣବଶତଃ ଆପଣମାନଙ୍କ ସାମ୍ନାଥି ସେ ସତ୍ ଘଟଣା ସବୁ, ସତ୍ ପ୍ରସଙ୍ଗ ସବୁ ଆପଣମାନଙ୍କ ସାମ୍ନାଥି ଆସି ନି ପାରେ। ଯେହେତୁ ମୁଇଁ ନିଜକେ ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ କହିକିରି କହେସି, ସାମ୍ବାଦିକ ହିସାବରେ ମୋର୍ କାମ ହେଲା ମୁଇଁ ଆପଣକେ ସତ୍ ଘଟଣା ସବୁ ଆନିକିରି ଆପଣଙ୍କ ସାମ୍ନାଥି ଆଇବି, ଆଉ ସେ ପ୍ରକାର ମୁଇଁ ଆପଣଙ୍କର ସାମ୍ନାଥି ସବୁବେଳେ ସତ୍ ଘଟଣା ସବୁ ନେଇକିରି ଆସି। ଆଜ ଏନ୍ତା ପ୍ରସଙ୍ଗ ଗୋଟେ ନେଇକିରି ଆଇଛେଁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ପ୍ରାରମ୍ଭରେ ଦେଖିଥିବେ ଯେନ୍ ଭିଜୁଆଲ ଚାଲୁଥିଲା ଆଉ ଏଖେନ୍ ବି ଯେନ୍ ଚାଲୁଛେ ଭିଜୁଆଲ, ଯେ ଗୋଟେ ସ୍କୁଲ ଯେନ୍ଟାକି ସାନପତ୍ରାପାଲି ଅପର ପ୍ରାଇମେରୀ ସ୍କୁଲ, ଯେନ୍ଟାକି 1ରୁ 7 କ୍ଲାସ୍ ଯାଏ ଅଛେ, ତାର ଭିଜୁଆଲ ଦେଖୁଥିବେ ଯେ କେନ୍ତା ଡି_ଏମ୍_ଏଫ୍ ଫଣ୍ଡ ଥି ଯେତେବେଳେ 5T କାମ ସବୁ ଆରମ୍ଭ ହେଲା, ମାନେ ହାଇସ୍କୁଲ ରୂପାନ୍ତରୀକରଣ କାମ ସବୁ ଆରମ୍ଭ ହେଲା, ସେ ଟାଇମ୍ ଥି ଯେନ୍ ସ୍କୁଲ ଥିଲା କ୍ୟାମ୍ପସରେ, ସେ ସ୍କୁଲ ଗୁଡ଼ାର ବି ଉନ୍ନତିକରଣ କରାହେଇଛେ ଡି_ଏମ୍_ଏଫ୍ ପଇସାରେ। ମାନେ 2 ବରଷ 3 ବରଷ ହେଇଗଲାନ, କିନ୍ତୁ ସେ ସ୍କୁଲର କାମ ସବୁ କେନ୍ତା ଇନକମ୍ପ୍ଲିଟ୍ ହେଇକିରି ପଡ଼ିଛେ, ନିଶ୍ଚିତ ଭାବରେ ସେଟା ଆଜ ଆପଣ ଜାନିକେ ଯେ ପାଇବେ। ଦର୍ଶକ ବନ୍ଧୁ ଦେଖୁନ୍, 2 ଦିନ ଆଗରୁ ଯେନ୍ତା ମୁଇଁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣ ଦେଖିଥିବେ ଦର୍ଶକ ବନ୍ଧୁ, ଯେ ଯେନ୍ତା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସର, ଯେନ୍ତାକି ଆମର ଜିଲ୍ଲାପାଳର କାର୍ଯ୍ୟାଳୟ କ୍ୟାମ୍ପସ୍, ଯେନ୍ତାକି କଲେକ୍ଟ୍ରିଏଟ୍ କ୍ୟାମ୍ପସ୍ ଭିତରେ ଯେନ୍ ଦର୍ଶକ ବନ୍ଧୁ ଅଛେ, ତାଙ୍କର କାର୍ଯ୍ୟାଳୟର ପୁରା ବ୍ୟାକ୍ ସାଇଡ଼୍, ତାଙ୍କର ଚେମ୍ବରର ବ୍ୟାକ୍ ସାଇଡ଼୍, ଯେନ୍ତା ମୁଁ କହିଲି ମିଶନ ଶକ୍ତିର କେଫେ ପଛଆଡ଼େ ଯେନ୍ ଗୋଟେ ଶୌଚାଳୟ ନିର୍ମାଣ ହେଇଛେ, ସେଟା 2 ବରଷ 3 ବରଷ ହେଇଗଲାନ, ଏଖେନ୍ ଯାଏ କାର୍ଯ୍ୟକ୍ଷମ ନି ହେଇ। ଯେନ୍ତାକି ମୁଇଁ କହିଲି ଦର୍ଶକ ବନ୍ଧୁ ଯେ ସ୍ୱଚ୍ଛ ଭାରତ ନାଁରେ ସରକାର କୋଟି କୋଟି ଟଙ୍କା ଦେଶ ସାରା ମାନେ ଫୁଙ୍କି ଦେଇଛନ୍। ସରକାରର କିଛି ଦୋଷ ନି ନ ଦର୍ଶକ ବନ୍ଧୁ, ସେଟା ଦେନ୍ସି ସରକାର ହଉ, ସେମାନେ ତ ଗୋଟେ ସ୍ୱପ୍ନ ଦେଖୁଛନ୍, ସରକାର ଗୋଟେ ପ୍ରକଳ୍ପ ଚିନ୍ତା କରୁଛନ୍, ନିଶ୍ଚିତ ଭାବରେ ସେଟାକେ ଆରମ୍ଭ ବି କରୁଛନ୍, କିନ୍ତୁ ସେ ଯେନ୍ ପ୍ରକଳ୍ପ ସବୁ ସାଧାରଣ ଲୋକର କେତେ କାମ ଥି ଲାଗି ପାରୁଛେ, ସେଟା ହଉଛେ ପ୍ରଶ୍ନ ଆଜିର। ଦେଖୁନ୍, ସ୍ୱଚ୍ଛ ଭାରତ ନାଁରେ ଯେନ୍ତା ମୁଇଁ କହିଲି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପଛଆଡ଼େ ଯେନ୍ ବଏନଛେ ଇଏ ଆପଣଙ୍କର ଶୌଚାଳୟ, ସେଟା ଆଜ ତକ୍ ଚାଲୁ ହେଇନିପାରେ। ଆପଣ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ କଥା ତ ଜାନି ପକାଲେ ଦର୍ଶକ ବନ୍ଧୁ, ତାଙ୍କର କ୍ୟାମ୍ପସରେ ଶୌଚାଳୟ ନିର୍ମାଣ ହେଇକିରି ଗୋଟେ ପ୍ରକଳ୍ପ କେନ୍ତା କାର୍ଯ୍ୟକାରୀ ହେଇନି ପାରବା 2 ବରଷ ହେଲାନ। ହେଲେ ମୋର ଇନା ଆଜ କହିବାର କଥା ହଉଛି ଯେ ଆପଣ ଦେଖୁନ୍, ଯେନ୍ତାକି ମୁଇଁ କହିଲି ଟାଙ୍ଗରପାଲି ବ୍ଲକ ସାନପତ୍ରାପାଲି ଉପର ପ୍ରାଇମେରୀ ସ୍କୁଲ, ଯେନ୍ଟାକି ଆପଣଙ୍କର ଆମର ମାନନୀୟ ଏମ୍_ଏଲ୍_ଏ ଶ୍ରୀ କୁସୁମ ଟେଟେ ମହୋଦୟାଙ୍କର ହୋମ୍ ବ୍ଲକ ଆଏ ଟାଙ୍ଗରପାଲି, ସେଇ ତାଙ୍କର ହିଁ ବ୍ଲକ ଥିବି ଦେଖୁନ୍ ଏଇ ସାନପତ୍ରାପାଲି ଅପର ପ୍ରାଇମେରୀ ସ୍କୁଲର ଅବସ୍ଥା ଦେଖୁନ୍। ନିଶ୍ଚିତ ଭାବରେ ସେନେ 80ଟା ଛୁଆ ପଢ଼ୁଛନ୍, କିନ୍ତୁ ଦେଖୁନ୍ ଆମେ ସ୍ୱଚ୍ଛତା ସ୍ୱଚ୍ଛତା କହୁଛୁଁ, କିନ୍ତୁ ସେନେ ଆଜ ତକ୍ ସେ ଆପଣଙ୍କର ଯେନ୍ଟାକି ଲାଟ୍ରିନ୍ ବାଥରୁମ୍ କମ୍ପ୍ଲିଟ୍ ହେଇନି ହେଇପାରେ ପ୍ରାଇମେରୀ ସ୍କୁଲ ଲାଗି। ତିନି ତିନିଟା ୟୁରିନାଲ ଫ୍ୟୁରିନାଲ କାଁ କାଣା ବନୁଛେ ଯେ ଆଜ ତକ୍ ସେଟା କମ୍ପ୍ଲିଟ୍ ହେଇନି ପାରେ। ତାର ସାଙ୍ଗେ ରନ୍ଧା ଘର କମ୍ପ୍ଲିଟ୍ ହେଇନି ହେଇପାରେ। ଆପଣ ଯାଇକିରି ଦେଖିବେ ଦର୍ଶକ ବନ୍ଧୁ, 5T ଜରିଆରେ ଯେନ୍ ସବୁ ହେତେବେଳେ ପ୍ରକଳ୍ପରେ ଯେନ୍ ସବୁ ଘିନା ହେଇଥିଲା, ସ୍ପିଚ୍ ଟେବୁଲ୍ନୁ ନେଇକିରି 12 ଜିନିଷ, ସେ ସବୁ ହେନ୍ତା କେନ୍ତା ପଡ଼ିଛେ, ଆପଣ ସେ ଭିଜୁଆଲରେ ନିଶ୍ଚିତ ଭାବରେ ଦେଖିପାରିଥିବେ। ଆପଣ ଦେଖିବେ ଯେ ଗୋଟେ ରୁମ୍ଟେ ବି ଦେଖିଥିବେ ଯେନ୍ତାକି ଭିଜୁଆଲରେ ସେନେ କବାଟ ଝରକା ନି ଲାଗି ଦର୍ଶକ ବନ୍ଧୁ, ଇଆଡ଼େ ଝରକା ସବୁର ପରିସ୍ଥିତି ବି ଦେଖୁଥିବେ ଦର୍ଶକ ବନ୍ଧୁ। ମୋର୍ କହିବାର ମାନେ ଏଇଟା ଯେ ଦେଖୁନ୍, ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦ ହେଲା, ନିଶ୍ଚିତ ଭାବରେ ସରକାର ବ୍ୟୟ ବରାଦ କରିଛନ୍, ସରକାରର କିଛି ଦୋଷ ନିନ, ଯେନ୍ସି ବି ସରକାର ହଉ, କିନ୍ତୁ ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ହେଲା, ଯେତେବେଳେ ସେଟା ଛୁଆମାନଙ୍କର କାମରେ ଲାଗବାର କଥା ବେଲେ ସେତେବେଳେ ସେଟା ଯଦି ଛୁଆମାନଙ୍କର କାମରେ ଲାଗି ନି ପାରବା, ଯଦି ଆମେ ସେନେ ତାଙ୍କେ ଶୌଚାଳୟ ଦେଇନି ପାରମା ସ୍କୁଲରେ ବେଲେ ନିଶ୍ଚିତ ଭାବରେ ଛୁଆମାନେ ଏଣେ ତେଣେ ପରିସ୍ରା କରବେ। ହେଲେ ଦେଖୁନ୍, ଆମେ ଯଦି ଗୋଟେ ଛୁଆମାନକେ ଯଦି ଛୁଆ ବେଲୁ ଆମେ ଶିଖାମା ଯେ ଆପଣମାନେ ବାହାରେ ପରିସ୍ରା କରୁନ୍, ନିଶ୍ଚିତ ଭାବରେ ଯେହେତୁ ଶୌଚାଳୟର ଅଭାବ ଅଛେ, ସେମାନେ ନିଶ୍ଚିତ ମାନେ ବାହାରେ ଶୌଚ କରବାର୍ ଲାଗି ବାଧ୍ୟ ହେବେ। ବେଲେ ସେଇ ଆଦତଟା ଯେନ୍ 80ଟା ଛୁଆ ଯେନ୍ ପ୍ରତିବର୍ଷ ଯେନ୍ ଏକ କ୍ଲାସ୍ନୁ ଇଏ ବାହାରୁଥିବେ ଛୁଆମାନେ, ହେଲେ ନିଶ୍ଚିତ ଭାବରେ ସେ ଛୁଆମାନେ ବାହାରେ ଗଲେ ବି ତାଙ୍କର ଆଚରଣ ସେଇଟା ହେବା, ସେମାନେ ବାହାରେ ଶୌଚ କରବାର ଅଭ୍ୟାସଟା ରହିଯିବା। ଏଇଟା ହଉଛେ କାରଣ ଯଦି ସ୍କୁଲ ଥି ଆପଣମାନେ ଭିତ୍ତିଭୂମିର ବିକାଶ ନାଁରେ ଇ ପ୍ରକାର କାମ କରବେ କହିକିରି। ଆପଣ ଦେଖିବେ ସେ ସ୍କୁଲରେ ନା ୱେରିଂ ହେଇଛେ। ନିଶ୍ଚିତ ଭାବରେ ଯେତେବେଳେ 5T ସ୍କୁଲଙ୍କର ଆରମ୍ଭ ହେଲା, କଲର୍ ଫଲର୍ କରିକିରି ଚିକଚିକେଇ ଦେଲେ, କିନ୍ତୁ ଆଜ୍ ଦେଖୁନ୍ ସେନେ କବାଟ ନେଇନ, ଆଜ୍ ଦେଖୁନ୍ ସେନେ ୱେରିଂ ନେଇନ, ଆଜ୍ ଦେଖୁନ୍ ସେନେ କେନ୍ତା ଅବସ୍ଥା ଥି ପଡ଼ିଛେ। 2 ବରଷ ଗଲା, 3 ବରଷ ହେଇଗଲା। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରୁନ୍ ଯେ ଏନେ କାଣା ଚାଲିଛେ। ଆପଣଙ୍କର ଜିଲ୍ଲାପାଳଙ୍କର ମାନେ କ୍ୟାମ୍ପସ୍, ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କ୍ୟାମ୍ପସ୍ରେ ଯେନ୍ତା ଆପଣଙ୍କର ମାନେ କଲେକ୍ଟରେଟ୍ କ୍ୟାମ୍ପସ୍ରେ ଯେନ୍ତା ଶୌଚାଳୟର ପରିସ୍ଥିତି, ହେନ୍ତା ଗୋଟେ ଆଭ୍ୟନ୍ତରୀଣ ଗାଁ ସାନପତ୍ରାପାଲିରେ ବି ସେଇ ସମାନ ଅବସ୍ଥା ଦର୍ଶକ ବନ୍ଧୁ। ହେଲେ ମୋର ଇନେ କହିବାର ଅର୍ଥ ହଉଛେ ଦର୍ଶକ ବନ୍ଧୁ ଯେ ଜିଲ୍ଲାପାଳଙ୍କର କ୍ୟାମ୍ପସ୍ ମାନେ ଡିଷ୍ଟ୍ରିକ୍ଟ ମାନେ କଲେକ୍ଟରେଟ୍ କ୍ୟାମ୍ପସ୍ ଆଉ ସାନପତ୍ରାପାଲି ଗାଁରେ କିଛି ତଫାତ ନିନ ଦର୍ଶକ ବନ୍ଧୁ। ସବୁ ଆମେ ଯେନ୍ତା କହିଲେ ଆମର ଇନର ଲୋକ ସରଳ, ହେନ୍ତା ଆମର ମନେ ହଉଛେ ଆମର ଜିଲ୍ଲାପାଳ ବି ସରଳ, ପ୍ରଶାସନ ବି ସରଳ, ଯେ ଇନେ ମାନେ କୋଟି କୋଟି ଟଙ୍କା ଏନ୍ତା ବାଟମାରଣା ହଉଛେ। ନିଶ୍ଚିତ ଭାବରେ ମୁଇଁ ସବୁବେଲେ କହେସି ଯେ ଏଇଟା ଆମର ସୁନ୍ଦରଗଡ଼ ହଉଛେ ଠିକାଦାର ପ୍ରବଣ ଅଞ୍ଚଳ। ମୋତେ ଜଣେ କହିଲେ ଯେ ସେଟା ମାନେ ପ୍ରାୟ 70ରୁ 75 ଲକ୍ଷ ବ୍ୟୟ ବରାଦ ହେଇଛେ ସେ ୟୁପି ସ୍କୁଲର ଉନ୍ନତିକରଣ ଲାଗି, କିନ୍ତୁ ସେ ପ୍ରକାର କାମ ହେଇଛେ କାଁ? କାଁ ଯେ 2 ବରଷ ହେଲାନ ସେଟା ଟାଇଲ୍ ସବୁ ପଡ଼ି ରହିଛେ, ସ୍ପିଚ୍ ଟେପୁଲ ଯେନ୍ ଆସିଛେ ସେଟା ଉଇ ଖାଇଦେଲାନ। କାଁ ଯେ ରନ୍ଧାଘର କମ୍ପ୍ଲିଟ୍ ନି ହେଇପାରେ? କାଁ ଯେ ସେ ଯେନ୍ ଶୌଚାଳୟ ସବୁ ନିର୍ମାଣ ହେଇ ନି ହେଇପାରେ? କାରଣ କାଣା ଦର୍ଶକ ବନ୍ଧୁ? ଏଥି ମୁଇଁ ଯେନ୍ଟା ଇନକ୍ୱାରି କଲି, ଶିକ୍ଷା ବିଭାଗର କୌଣସି ପ୍ରକାର ଦୋଷ ନିନ ଦର୍ଶକ ବନ୍ଧୁ। ଶିକ୍ଷା ବିଭାଗର ଆପଣଙ୍କର ଛୁଆମାନଙ୍କରନୁ ନେଇକରି, ଶିକ୍ଷକମାନଙ୍କରନୁ ନେଇକରି, ହେଡ଼ମିଷ୍ଟ୍ରେସ୍ନୁ ନେଇକରି ମାନେ 2ରୁ 3 ବରଷ ହେଇଗଲା ନା ଦର୍ଶକ ବନ୍ଧୁ। ଏଇଟା ସମସ୍ତ ଶିକ୍ଷା ବିଭାଗ ଉପର ଅଧିକାରୀମାନକେ ନିଶ୍ଚିତ ଭାବରେ ପ୍ରଶାସନକେ ଜନେଇଛନ୍। କିନ୍ତୁ ଦେଖୁନ୍, ଯେହେତୁ ଆମର ପ୍ରଶାସନ ହଉଛେ ଠିକାଦାର ପ୍ରିୟ, ହେଥିର୍ଲାଗି ଠିକାଦାର ଉପରେ କିଛି ଅଙ୍କୁଶ ନିନ। 2ରୁ 3 ବରଷ ହେଇଗଲା ନା ଇନକମ୍ପ୍ଲିଟ୍ ହେଇକିରି କାମ ପଡ଼ିଛେ, କିନ୍ତୁ ସେଠି ଏଖାନ ଦେଖୁନ୍ ଫେର୍ ଭାଙ୍ଗି ବି ଯିବା 4-5 ବରଷ ଭିତରେ, ଫେର୍ ସାନୁ ରିପେୟାରିଂ ଚାଲୁ ହେଇଯିବା, ଫେର୍ ହେନ୍ତା କେନ୍ ଠିକାଦାର ବନ୍ଧୁ ଗୋଟେ ଆସିବେ ଆଉ ଫେର୍ ଏନ୍ତା ନିର୍ମାଣ କରବେ, ଅଧା ନିର୍ମାଣ କରିକିରି ଫେର୍ ଛାଡ଼ିଦେବେ। ହେଲେ ଇ ତାର ଦ୍ୱାରା କ୍ଷତିଗ୍ରସ୍ତ କିଏ ହଉଛେ ଦର୍ଶକ ବନ୍ଧୁ? କ୍ଷତିଗ୍ରସ୍ତ ଆମର ସାଧାରଣ କୋମଲ ଯେନ୍ ଛାତ୍ରଛାତ୍ରୀମାନେ ହଉଛନ୍ ଦର୍ଶକ ବନ୍ଧୁ। ଭାବୁନ୍, ତାଙ୍କେ ଗୋଟେ ଶୌଚାଳୟ ଯେନ୍ଟାକି ଭିତ୍ତିଭୂମି ସ୍କୁଲର ଗୋଟେ ନିମ୍ନ ଭିତ୍ତିଭୂମି ଗୋଟେ ତାଙ୍କେ ମିଲି ନି ପାରବାର୍, ଶୌଚାଳୟ ଗୋଟେ ମିଲି ନି ପାରବାର୍ ଯଦି ସ୍କୁଲ ଥି, ହେଲେ ଆମେ ଆଜି ଯେନ୍ 21st century ଥି ବସବାସ କରୁଛୁଁ, ଆଜିର ସଭ୍ୟ ସମାଜ ଆମର ଷ୍ଟୁଡେଣ୍ଟ ମାନକେ ଆମେ କାଣା ଦେଇପାରୁଛୁଁ ଦର୍ଶକ ବନ୍ଧୁ? ଗୋଟେ ଶୌଚାଳୟଟା ଆମେ ଦେଇ ନି ପାରବା। ଏଇଟା ହଉଛେ ଏମ୍ଏଲ୍ଏଙ୍କର ମାନେ ବ୍ଲକ ଏରିଆ, ବ୍ଲକ ଅଞ୍ଚଳର ଏଇଟା ଅବସ୍ଥା ଦେଖୁନ୍ ଦର୍ଶକ ବନ୍ଧୁ। ଏଇଟା ଇ ପ୍ରକାର ମାନେ ଘଟଣା ସବୁ ବାରମ୍ବାର ଘଟୁଛେ। କେନେ ସ୍କୁଲ ହସ୍କି ଯାଉଛେ। କିଛି ଦିନ ଆଗରୁ ଯେନ୍ତା ଲାଠିକଟା ବ୍ଲକର ଯେନ୍ ସ୍କୁଲ ଗୋଟେ କଥା ମୁଇଁ କହିଥିଲି, ହେନ୍ତା ଆପଣ ଦେଖୁନ୍, ହେନ୍ତା ଅନେକ ଉଦାହରଣ ବାହାରବା। ମୁଇଁ ସେଦିନ କହିଥିଲି, ଏଇଟା ଗୋଟେ ଫେର ଉଦାହରଣ ବାହାରିଗଲା ଆପଣଙ୍କର। ଦେଖୁନ୍, ସାନପତ୍ରାପାଲି ଅପର ପ୍ରାଇମେରୀ ସ୍କୁଲର ଅବସ୍ଥା ଦେଖୁନ୍। ଅବସ୍ଥା ଏନ୍ତା ଥିଲେ ବି ମୁଇଁ ବାରମ୍ବାର କହିଲେ ବି ମୁଇଁ ଜାନୁଛେଁ କାହାକେ କିଛି ଫରକ ନି ପଡ଼େ, ନା ପ୍ରଶାସନକେ ଫରକ ପଡ଼ବା, ନା ଆପଣମାନକେ କିଛି ଫରକ ପଡ଼ବା, ନା ଗାଁ ବାଲାକେ ଫରକ ପଡ଼ବା। ଛୁଆମାନେ ତ ଛାଡ଼ୁ, ଜାନି ନି ପାରନ୍ ଯେ ତାଙ୍କେ କାଣା ସେ କେନ୍ ଅଭ୍ୟାସରେ ଅଭ୍ୟସ୍ତ ହଉଛନ୍ କହିକିରି। ବାହାରେ ପରିସ୍ରା କରବାତି, ବାହାରେ ଶୌଚ କରବାର ଥି ମାନେ ଅଭ୍ୟାସ ହେଇଯାଉଛେ ତାଙ୍କେ, ଯେହେତୁ ତାଙ୍କେ ଆମେ ଶୌଚାଳୟ ଗୋଟେ ଦେଇ ନି ପାରବାର ଦର୍ଶକ ବନ୍ଧୁ। ନିଶ୍ଚିତ ଭାବରେ କାହାକେ ଫରକ ନି ପଡ଼େ, କାହିଁକି ମୁଇଁ ଜାନୁଛେଁ ସେ ଯେନ୍ ସାନପତ୍ରାପାଲି ଅପର ପ୍ରାଇମେରୀ ସ୍କୁଲ ଅଛେ, ଯେନ୍ 80ଟା ଛୁଆ ଅଛନ୍, ନିଶ୍ଚିତ ଭାବରେ ହାଇ ର୍ୟାଙ୍କର କୌଣସି ଅଫିସର କି ନେତା ମନ୍ତ୍ରୀର ଛୁଆ ସେନେ ନି ପଢ଼ବାର୍। ହେଥିଲାଗି ତାଙ୍କେ ଯେନ୍ ଭିତ୍ତିଭୂମି ମିଲବାର କଥା ଉନ୍ନତ ମାନର, ତାଙ୍କେ ସେଟା ଦେବା କିଏ? ଯଦି କେନ୍ ଅଫିସରର ଛୁଆ ସେନେ ପଢ଼ୁତା, ମାନୁ ସେନେ ଆପଣଙ୍କର ସ୍ଥାନୀୟ ବିଡ଼ିଓର ଛୁଆ ପଢ଼ୁତା, ଜିଲ୍ଲାପାଳଙ୍କର ଛୁଆ ପଢ଼ୁତା କି କେନ୍ ନେତା ମନ୍ତ୍ରୀର ଛୁଆ ପଢ଼ୁତା, ହେଲେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ସେନେ ଇ ପ୍ରକାର କାମ ନି ହେତା। କିନ୍ତୁ ଯେହେତୁ ଏଇଟା ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଏ ଦର୍ଶକ ବନ୍ଧୁ, ଆମର ଆଦିବାସୀ ଛୁଆମାନେ ତାର ସାଙ୍ଗେ ସାଙ୍ଗେ ସବୁ ପ୍ରକାର ଛୁଆମାନେ ସେ ସ୍କୁଲରେ ପଢ଼ୁଛନ୍, ସାଧାରଣ ଛୁଆମାନେ ସ୍କୁଲରେ ପଢ଼ୁଛନ୍। ଆପଣମାନେ ଜାଣୁଛନ୍ ଯେ ସାଧାରଣ ଛୁଆ ହିଁ ଆଜକାଲି ସରକାରୀ ସ୍କୁଲ ଯାଉଛନ୍, ଯେନ୍ମାନେ ଗରିବ ଦୁଃଖୀ ଛୁଆ। ବାକି ଯାହାର ନେ ପଇସା ଅଛେ, ଯେ ମାନେ ପ୍ରତିପତ୍ତି ଅଛେ, ସେମାନେ ପ୍ରାଇଭେଟ ସ୍କୁଲ ଛୁଆମାନକେ ପଢ଼ଉଛନ୍। କିନ୍ତୁ ସେ ଯେନ୍ ସାଧାରଣ ଛୁଆମାନଙ୍କର ଅଧିକାର ନି ନ କାଁ ଦର୍ଶକ ବନ୍ଧୁ? ସାଧାରଣ ଛୁଆମାନେ କାଁ ସବୁଦିନ ସେ ବାଟେ ଘାଟେ ପରିସ୍ରା କରୁଥିବେ କାଁ? ତାଙ୍କେ ଗୋଟେ ଆମେ ୟୁରିନାଲଟେ, ଆମେ ଗୋଟେ ଶୌଚାଳୟଟେ ତାଙ୍କର ବିଦ୍ୟାଳୟ ଯୋଗେଇ ଦେଇ ନି ପାରୁ। ସରକାର ଯୋଗେଇଛନ୍ ଦର୍ଶକ ବନ୍ଧୁ ପଇସା ଦେଇକିରି, କିନ୍ତୁ ଦେଖୁଁ ପ୍ରଶାସନ ସେଟାକେ 3 ବରଷ ହେଇଗଲାନ, ଠିକାଦାର ଉପରେ ଅଙ୍କୁଶ ଲଗେଇ ନିହାପାରେ ଦର୍ଶକ ବନ୍ଧୁ, ସେ କାମକେ କମ୍ପ୍ଲିଟ୍ କରି ନିହାପାରେ। ଇଟା ତ ଫେର୍ ଗୋଟେ ଆପଣକେ ଏକ୍ଜାମ୍ପଲ୍ ଦେଲି ଯେ ସାନ ପତରାପାଲି ଅପର ପ୍ରାଇମେରୀ ସ୍କୁଲର ପରିସ୍ଥିତି କାଣା। ହେନ୍ତା ଆମର ସୁନ୍ଦରଗଡ଼େ କେତେ ସ୍କୁଲ ଅଛେ। ନିଶ୍ଚିତ ଭାବରେ ମୁଇଁ ତ ଦାବା ସହିତ କହୁଛେ, ମୁଇଁ ତ ଦୃଢ଼ୋକ୍ତି ପ୍ରକାଶ କରୁଛେ ଦର୍ଶକ ବନ୍ଧୁ ଯେ ଅନେକ ଗୁଡ଼ିଏ ସ୍କୁଲ ଥି ଇ ପ୍ରକାର ପରିସ୍ଥିତି ଥିବା, ଠିକାଦାର ମାନେ ତାଙ୍କର ମନ ମର୍ଜି କାମ କରୁଥିବେ, କିନ୍ତୁ ତାଙ୍କେ କହି କାଜେ କେହି ନିନ, ତାଙ୍କର ଉପରେ ଅଙ୍କୁଶ ଲଗେଇ କାଜେ କେହି ନିନ। କିଛି ଦିନ ଆଗରୁ ଯେନ୍ତା ମୁଇଁ କହିଥିଲି ଯେ ଜିଲ୍ଲା ପ୍ରଶାସନ କାଁ ଗୋଟେ ମାନେ ପୁଞ୍ଜିପତିକେ ଡରୁଛେ କାଁ, ଯେନ୍ତାକି ରଙ୍ଗାଳିପାତି ଅବୈଧ ନିର୍ମାଣ ପ୍ରସଙ୍ଗ ମୁଇଁ ଆପଣମାନଙ୍କ ସାମ୍ନାଥି ନେଇକରି ଆଇଥିଲି। ଆଜ ଫେର୍ କହୁଛେଁ ଯେ ଜିଲ୍ଲା ପ୍ରଶାସନ କେ ଆମର ଏ ଠିକାଦାର ଲବିକେ ଡରସି କାଁ, ଆମର ଏ ଠିକାଦାର ମାନକେ ଡରସି କାଁ, ଛୋଟମୋଟିଆ ଠିକାଦାର ନୁ ନେଇକରି ବଡ଼ ବଡ଼ ଠିକାଦାର ମାନକେ ଡରୁଛେ କାଁ? ଯେ ଦେଖୁନ୍, ସାମାନ୍ୟ ଠିକାଦାର କିଏ 1 କୋଟି ଟଙ୍କା ଭିତରେ ଯେନ୍ 75 ଲକ୍ଷ କହିଲେ କି କୋଟି କୋଟି ଟଙ୍କାର ଯିଏ ଠିକା କରୁଛନ୍, ସେମାନେ କାମ କମ୍ପ୍ଲିଟ୍ ନି କରବାର୍। ଆମର ଯେନ୍ ଡି_ଏମ୍_ଏଫ୍ ପଇସା ଲାଗୁଛେ, ଦେଖୁନ୍ ସେ ପଇସାର ଯେନ୍ ବାଟମାରଣା ହଉଛେ, ସେ ଠିକାଦାର ଉପରେ ଅଙ୍କୁଶ ଲଗେଇ ନି ପାରବାର୍। ଆଉ ମୁଇଁ ଯେନ୍ତା ସେଦିନ ହେଥିର୍ ଲାଗି ମୁଇଁ କହିଲି ଦର୍ଶକ ବନ୍ଧୁ, ଯେନ୍ତା କି ଏସବୁ କାମ ଦେଖୁଛନ୍ ଶିକ୍ଷା ବିଭାଗରେ, ଶିକ୍ଷାଟା ଗୋଟେ ଅଲଗା ପାର୍ଟ ଆଉ ଯେନ୍ ଟେକ୍ନିକାଲ ପାର୍ଟ, ଯେନ୍ ଇ ସିଭିଲ୍ ପାର୍ଟଟା ଆଉ ଝନ୍ କରା। ଯେନ୍ତା ମୁଇଁ କହିଲି STC, senior technical consultant, ଇଟା ହଉଛନ୍ ସେଥିର୍ ଲାଗି ଦାୟୀ ସେମାନେ। ସେନ୍ତା ମୁଇଁ ସେଥିର୍ ଲାଗି ଯେନ୍ତା କହିଲି ଲାଠିକଟାର ଯେନ୍ ଇଏ ହାଇସ୍କୁଲ ଲାଗି କହିଲି ଯେ ସେ ଇଏ ଆପଣଙ୍କର STC କେ କାଁଜ ସସ୍ପେଣ୍ଡ କରାନି ଯାଏ। ଯଦି ସସ୍ପେଣ୍ଡ କରାଯିତା ଦର୍ଶକ ବନ୍ଧୁ, ହେଲେ ଇ ପ୍ରକାର ଅବସ୍ଥା ଆଗାମୀ ଦିନ ଦେଖିକା ଯେ ନି ମିଳିଲା। ଡର ସେମାନକେ କାହାକେ ନିନ ଦର୍ଶକ ବନ୍ଧୁ, ନା ଜେଇ ମାନକେ ଡର ଅଛେ ଯେନ୍ତା କି ଆପଣଙ୍କର ଯେନ୍ ସିନିୟର ଟେକ୍ନିକାଲ କନସଲଟାଣ୍ଟ ମାନକେ ଡର ଅଛେ, ନା କୌଣସି ଯେନ୍ ଜେଇ ଫେଇ ବି ଅଛନ୍ ସେ ଅଧିକାରୀ ମାନକେ ନା ଡର ଅଛେ ଯେ ଆମେ କାମଟା ଯଦି କମ୍ପ୍ଲିଟ୍ ନି କର୍ମା ଆମର ଉପରେ ଚଡ଼କ ପଡ଼ବା କି ଆମେ ସସ୍ପେଣ୍ଡ ହେମା କି ଆମର ଉପରେ କୌଣସି ପ୍ରକାର ସରକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା କହିକିରି। କାହିଁକି କିଛି ଡର ନିନ କହିକିରି ଇ ପ୍ରକାର କାମ ସବୁ ଅଧପନ୍ତରିଆ ହେଇକିରି ପଡ଼ୁଛେ ଆଉ କାହାରି ଡର ନିନ। ଦର୍ଶକ ବନ୍ଧୁ, ଭାବୁନ୍ ଜିଲ୍ଲାପାଳ ଯେତେ ପାୱାରଫୁଲ୍ ସାଧାରଣ ଲୋକ ଭାବୁଛେ, ସତରେ କାଁ ସେତ୍କି ପାୱାରଫୁଲ୍ ଆନ୍? ସତରେ କାଁ ଆମ ଜିଲ୍ଲାର ମୁଖିଆ ଆଁତ କହିକିରି ଆପଣ ଭାବୁଛନ୍ କାଁ କହିକିରି? ଯଦି ଜିଲ୍ଲାର ମୁଖିଆ ଥିତେ ହେଲେ ଜିଲ୍ଲାର ଗୋଟେ ସାଧାରଣ ସ୍କୁଲ ଥି ଗୋଟେ ସାଧାରଣ ଶୌଚାଳୟଟେ ନିର୍ମାଣ ଅଧା ପନ୍ତରିଆ ହେଇକିରି ନି ପଡ଼େତା। ସେଥିର୍ଲାଗି ଆମେ 70-75 ଲକ୍ଷ ଟଙ୍କା ବ୍ୟୟ ବରାଦ କରିଛନ୍। ଦର୍ଶକ ବନ୍ଧୁ, ଭାବୁନ୍ ଏଇଟା କୁସୁମ ଟେଟେ ମହୋଦୟ ଆମର ସଦର ବିଧାୟିକାଙ୍କର ହୋମ୍ ବ୍ଲକ, ସେ ବ୍ଲକର ସେ ସ୍କୁଲର ଯଦି ଅବସ୍ଥା ଇ ପ୍ରକାର ଦର୍ଶକ ବନ୍ଧୁ, ହେଲେ ଆହୁରି ଅଭ୍ୟନ୍ତରୀଣ ଇଲାକା ଅଛି ଆମର ସୁନ୍ଦରଗଡ଼ ଜିଲ୍ଲାରେ, ଆପଣ ଯାଇକିରି ଦେଖିବେ ଇ କେନ୍ ପ୍ରକାର ଅବସ୍ଥା ଥିବା। ଆପଣ ଯଦି ଆମର ହେଡ଼କ୍ୱାର୍ଟରନୁ ମାତ୍ର ଇ 20-25 କିଲୋମିଟର ଭିତରେ ଯଦି ଇ ପ୍ରକାର କାମ ହଉଛେ, ଆଉ ଯଦି ଦିନ ଦାହାଡ଼େ ଇ ପ୍ରକାର କାମ ହଉଛେ, ଲୋକମାନେ ରାଜନୈତିକ ସଂରକ୍ଷଣରେ ଯେନ୍ ଠିକାଦାର ମାନେ କାମ କରୁଛନ୍, ଯେନ୍ ଆପଣଙ୍କର ଇ ପିସି ଆଉ ଫିସି, ପିସି ଆଉ ସିସି ଚକ୍କରରେ ଯେନ୍ ଅଧିକାରୀ ମାନେ ହାତ ବାନ୍ଧିକିରି ବସିଛନ୍, ତାର ପରିଣାମ ଭୋଗୁଛନ୍ ଆମେ ସାଧାରଣ ଛୋଟ ଛୋଟ ଛୁଆମାନେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଯଦି ଶୌଚାଳୟ ଗୋଟେ ଦେଇ ନି ପାରୁଛୁଁ ହେଲେ କାଣା ଦେଇପାରମା ଆମର ଛୁଆମାନକେ? ଆପଣ ଭାବୁନ୍, ଯେନ୍ ଶୌଚାଳୟ କେହି କାହାର ପକେଟ୍ନୁ ନିର୍ମାଣ ନି କର, ଆମର ଡି_ଏମ୍_ଏଫ୍ ଫଣ୍ଡନୁ ନିର୍ମାଣ ହଉଛେ ଦର୍ଶକ ବନ୍ଧୁ, କିନ୍ତୁ ସେ ଡି_ଏମ୍_ଏଫ୍ ଫଣ୍ଡକେ କେନ୍ତା ବାଟମାରଣା ହଉଛେ। ଆପଣ ସେ ବିଜଲି ବନ୍ଦର ଏକ୍ଜାମ୍ପଲ୍ ନଉତ କି ଅନ୍ୟାନ୍ୟ କେନ୍ ଏକ୍ଜାମ୍ପଲ୍ ନଉତ କି ଆମର ଇ ସ୍କୁଲ ଯେନ୍ତା କହିଲି ଲାଠିକଟା ସ୍କୁଲ ଯେନ୍ତା କହିଥିଲି ଆପଣଙ୍କର ଲାଠିକଟାର ଯେନ୍ ସ୍କୁଲ ହଉ କି ଆମର ଇ ସାନ ପତରାପାଲି ଅପର ପ୍ରାଇମେରୀ ସ୍କୁଲ, କାଁ ଯେ ଏନ୍ତା ହଉଛେ ଦର୍ଶକ ବନ୍ଧୁ ଭାବୁନ୍। ଆପଣ ଯେନ୍ ନି ଭାବି ଚିନ୍ତିକିରି ଭୋଟ ଦେଇ ଦଉଛନ୍, ଆପଣଙ୍କର ଯେନ୍ ବିରୋଧ କରବାର ଶକ୍ତି ଧୀରେ ଧୀରେ କ୍ଷୀଣ ହେଇକିରି ପଡ଼ୁଛେ। ଇ ତାର ଭୁକ୍ତଭୋଗୀ ହେଇକା ଯେ ପଡ଼ୁଛେ ସାଧାରଣ ଆପଣଙ୍କର ଇଏ ଷ୍ଟୁଡେଣ୍ଟ ମାନକେ। ଭାବୁଥାନ୍ତା ଆଉ କେତେ ସ୍କୁଲରେ ଏଇ ପ୍ରକାର ଘଟଣା ସବୁ ଘଟୁଥିବା ଯେ ବିଦ୍ୟାଳୟ ଯେଉଁ ସବୁ ଯେନ୍ ପୁନଃ ନିର୍ମାଣ ହେଇଛେ, ଯେନ୍ ଶ୍ରେଣୀ କକ୍ଷ ସବୁ ପୁନଃ ନିର୍ମାଣ ହେଇଛେ, ସେନେ କେନ୍ ପ୍ରକାର ଅବସ୍ଥା ଥିବା। ଆପଣ ଯାଇକିରି ଦିନେ ଦେଖୁନ୍ ସେ ସାନ ପତରାପାଲି ଅପର ପ୍ରାଇମେରୀ ସ୍କୁଲ। ମୋର ତ ଅନୁରୋଧ ଅଛେ ମାନନୀୟ ଶ୍ରୀ କୁସୁମ ଟେଟେ ମହୋଦୟାକେ, ଆମ ସଦର ବିଧାୟକ, ଯାଇକରି ସାନପତ୍ରାପାଲି ୟୁପି ସ୍କୁଲ ବୁଲିକିରି ଦେଖୁଁ ଯେ ସେନେ ଯେନ୍ ନୂଆ ରୁମ୍ ବନଛେ, ସେନେ ନା କବାଟ ଝରକା ଅଛେ, ନା ଯେନ୍ଟା ଶିକ୍ଷା ଲାଗି ଜରୁରୀ ବ୍ଲାକବୋର୍ଡ ଗୋଟେ ବି ନିନ। ଦର୍ଶକ ବନ୍ଧୁ, ଆପଣ ଭାବୁନ୍ କେନ୍ ପ୍ରକାର ଠିକାଦାର ରାଜ ଚାଲିଛେ, କେନ୍ ପ୍ରକାର ଅଫିସର ରାଜ ଚାଲିଛେ। ମୁଇଁ ହେଥିଲାଗି ବାରମ୍ବାର ଆପଣଙ୍କର ସାମ୍ନାଥି କଥା ଛୋଟ ହେଲେ ବି ମୁଇଁ ଆପଣଙ୍କର ସାମ୍ନାଥି ଘଟଣାବଳୀ ନେଇକିରି ଆସେ। ଦର୍ଶକ ବନ୍ଧୁ, ମୁଇଁ କେବେ କେନ୍ସି ଠିକାଦାରର ପଇସା ତି ଭୁଜି ନି ଖାଏ କି କେନ୍ସି କୋଇଲା ଟ୍ରାନ୍ସପୋର୍ଟରର ଭୁଜି ଖାଇକେ ଯେ ନି ଯାଏ କି କେନ୍ସି ଦାରୁ ମାଫିଆର ମାସକିଆ ପଇସା ଥି ମୋର ନି ଚଲେ। ଦର୍ଶକ ବନ୍ଧୁ, ହେଥିଲାଗି ମୁଇଁ ସବୁବେଲେ ଆପଣମାନଙ୍କ ସାମ୍ନାଥି ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ସତ୍ ଘଟଣା ନେଇକିରି ଆସେ। ଆପଣଙ୍କ ଦର୍ଶକ ବନ୍ଧୁ ଗୁଟେ ନ କାମ କରବାର ଅଛି, ଆପଣକେ ମୋର୍ ଚ୍ୟାନେଲ୍କେ ମୋତେ ଯଦି ସହଯୋଗ କରବାର ଅଛି, ମୋର୍ ଚ୍ୟାନେଲ୍କେ ବହୁତ ମାତ୍ରାରେ ଆପଣ ସବସ୍କ୍ରାଇବ୍ କରୁନ୍ ଆଉ ଯେନ୍ ଭିଡ଼ିଓ ସବୁକେ ଏତ୍କି ମାନେ ସେୟାର କରୁନ୍, ୟୁଟ୍ୟୁବ୍ରେ ର ଲିଙ୍କ୍ ହଉ କି ଫେସବୁକ୍ର ଭିଡ଼ିଓ ତାକେ ଏତ୍କି ମାତ୍ରାରେ ସେୟାର କରୁନ୍ ଯେ ଏଇଟା ଜିଲ୍ଲାପାଳର କାନକେ ଯାଉ, ଏଇଟା ଯେନ୍ ମାନେ ଆପଣଙ୍କର ନେତା ମନ୍ତ୍ରୀର କାନକେ ଯାଉ, ସଦର ବିଧାୟିକା ଶ୍ରୀମତୀ ଟେଟେଙ୍କର କାନକେ ଯାଉ ଯେ ତାଙ୍କର ହୋମ୍ ବ୍ଲକ୍ ଇ ପ୍ରକାର ସବୁ କାମ ଚାଲିଛେ, ହେଲେ ବି ସମସ୍ତେ ହାତ ବାନ୍ଧିକିରି ବସିଛନ୍। ହେଲେ ଭାବୁ ଦେଖେନ୍, 5 ବରଷ ବିତିଗଲା ଦର୍ଶକ ବନ୍ଧୁ, ଇ ପ୍ରକାର ଅବସ୍ଥା ଅଛି। ହେଲେ ଆଗାମୀ 5 ବରଷ ଯଦି ଇ ପ୍ରକାର ଘଟଣା ନି ହେବାର୍ ଲାଗି ଚାହୁଁଛନ୍, ହେଲେ ଆପଣ ଚିନ୍ତା କରିକିରି ଭୋଟ ଦଉନ୍। ଫେର୍ ଯିବାର ଆଗରୁ କହିବି, ଯେନ୍ 70-75 ଲକ୍ଷ ଟଙ୍କା ବ୍ୟୟ ବରାଦ ହେଇକିରି ଯେନ୍ ଉନ୍ନତିକରଣ ହେଇଛେ ସାନପତ୍ରାପାଲି ଅପର ପ୍ରାଇମେରୀ ସ୍କୁଲର, ତାର ଉନ୍ନତିକରଣ ସମୟ ଥି ଯେନ୍ ଶୌଚାଳୟ ନିର୍ମାଣ ଅଧାପନ୍ତରିଆ ହେଇକିରି ରହିଯାଇଛେ, ଇଟା ଦର୍ଶକ ବନ୍ଧୁ କେଭେ କେଭେ ଏଇଟା ନିର୍ମାଣ ହେବା, କେଭେ କାର୍ଯ୍ୟକ୍ଷମ ହେବା ଯେ ଛୁଆମାନେ ସେନେ ଯାଇକିରି ଶୌଚ କରିପାରବେ, ସେନେ ଯାଇକିରି ପରିସ୍ରା କରିପାରବେ? ୟା ଅନେକ ପ୍ରକଳ୍ପ ଆହୁରି ଆରମ୍ଭ ହେବା, ଯେମିତିକି ଠିକାଦାର ମାନେ ନିଜର ନିଜର ପେଟ ପୋଷବେ, ଅଫିସର ମାନେ ପିସି ଖାଇବେ। ଏଟାକେ ସବୁଦିନ ହଉଥିବା କାଁ ଦର୍ଶକ ବନ୍ଧୁ? ଏଇଟା ଆପଣଙ୍କର ଲାଗି ପ୍ରଶ୍ନ ରହେଲା। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଦେଖିକା ଯେ ବାକି ରହେବା ଯେ ଏଇ ଶୌଚାଳୟ କେଭେ କମ୍ପ୍ଲିଟ୍ ହଉଛେ। ଦର୍ଶକ ବନ୍ଧୁ, ଆଜ ଏତ୍କି କହିବି, ଯିବାର ଆଗରୁ ଫେର୍ କହିବି ଯେ ଭିଡ଼ିଓ ସବୁ ଭଲ ଲାଗୁଛେ ହେଲେ ଲାଇକ୍ କରୁନ୍ ଆଉ ଭିଡ଼ିଓକେ ସେୟାର କରୁନ୍ ଫେସବୁକ୍ରେ ଆଉ ୟୁଟ୍ୟୁବ୍ ଲିଙ୍କ୍କେ ବି ସେୟାର କରୁନ୍। ଆପଣଙ୍କର ଚିହ୍ନା ପରିଚୟ ନେଇକରି ସମସ୍ତଙ୍କୁ ସେୟାର କରୁନ୍। ଯେନ୍ ଅଫିସରକେ ଭାବୁଛନ୍ ତାଙ୍କେ ସେୟାର କରୁନ୍, ଚିହ୍ନଛନ୍ ଯାହାକେ ତାକେ ସେୟାର କରୁନ୍ ଆଉ ସହଯୋଗ କରିକେ ଯେ ମୋର ଯେନ୍ ଚ୍ୟାନେଲ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍, ସେଟାକେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। ଆଜ ଏତ୍କି କହିବି ଦର୍ଶକ ବନ୍ଧୁ, ଆଉ ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।